ଦର୍ଶକ ବନ୍ଧୁମାନେ, ଦର୍ଶକ ମାନେ ଏବଂ ମୋର ମା ମାଉସୀମାନେ ଧ୍ୟାନ ଦେବି। ରଜସ୍ୱଳା ନାରୀକୁ ପୁରୁଷ 7 ଦିନ ପର୍ଯ୍ୟନ୍ତ ଛୁଇଁବା ଅନୁଚିତ। 7 ଦିନ ମଧ୍ୟରେ ଯଦି ରଜସ୍ୱଳା ନାରୀକୁ ପୁରୁଷ ଛୁଇଁଥାଏ, ତାହେଲେ କେଉଁ ଦିନ କେଉଁ ପାପ ଲାଗିଥାଏ, ଆଜି ଦ୍ରୌପଦୀ ଗୋଟି ଗୋଟି କରି ଦୁଃଶାସନକୁ ବୁଝାଇ କହୁଛନ୍ତି। ଏଇ ଗୀତରେ ଧ୍ୟାନ ଦିଅନ୍ତୁ। ମୋତେ ତୁ ଛୁଆଁନା ରେ, ପ୍ରଥମ ଦିନେ ଛୁଇଁଲେ, ପ୍ରଥମ ଦିନେ ଛୁଇଁଲେ ଆୟୁଷ ହାନି ହେବରେ, ଆୟୁଷ ହାନି ହେବ।
ହେଲେ ପ୍ରଥମ ଦିନ ଛୁଇଁଲେ ଆୟୁଷ ହାନି ହବ ନା?
ହଁ, ପ୍ରଥମ ଦିନରେ ରଜସ୍ୱଳା ନାରୀକୁ ସ୍ପର୍ଶ କଲେ ଅଳ୍ପ ଆୟୁ, ଅଳ୍ପ ଦିନ, ଅଳ୍ପ ଦିନ ମଧ୍ୟରେ ମୃତ୍ୟୁ ଶଯ୍ୟା।
ପୁଣି ଦ୍ୱିତୀୟ ଦିନରେ?
ଦ୍ୱିତୀୟ ଦିନରେ ଯଦି ନାରୀକୁ ଛୁଇଁବ, ଦ୍ୱିତୀୟ ଦିନରେ ଯେବେ ନାରୀକୁ ଛୁଇଁବ, ରୌରବ ନରକରେ ଯାଇ, ରୌରବ ନରକରେ ଯାଇ ବାସ କରିବୁ ରେ, କଷ୍ଟ ତୁ ଭୋଗିବୁ।
ତାପରେ ତୃତୀୟ ଦିନର କାହାଣୀ ଶୁଣାଇ ଦିଅ।
ତୃତୀୟ ଦିନରେ ଯଦି ନାରୀକୁ ଛୁଇଁବ, ତୃତୀୟ ଦିନରେ ଯଦି ନାରୀକୁ ଛୁଇଁବ, କୁଷ୍ଠ ବ୍ୟାଧି ହେବ ତୋର, କୁଷ୍ଠ ବ୍ୟାଧି ହେବ ତୋର, ଶରୀରରେ ଜାଣରେ କୁଷ୍ଠ ବ୍ୟାଧି ହେବ। ତୃତୀୟ ଦିନରେ ଛୁଇଁଲେ
ମନୁଷ୍ୟର
କୁଷ୍ଠବ୍ୟାଧି ହେବ।
ହଁ ଦୁଃଶାସନ, ତୃତୀୟ ଦିନର ବୃତ୍ତାନ୍ତ ଏପରି ଯେ ରଜସ୍ୱଳା ପାଖ ସ୍ପର୍ଶକୁ ପୁରୁଷ ଯଦି ସ୍ପର୍ଶ କରେ, ସର୍ବାଙ୍ଗ ଶରୀର ତାର କୁଷ୍ଠ ବ୍ୟାଧିରେ ପରିପୂର୍ଣ୍ଣ ହୁଏ। ହଁ, ଏହା ସତ୍ୟ ବଚନ। ତେଣୁକରି କଥା ମାନି ଫେରିଯାଅ ଦୁଃଶାସନ, କଥା ମାନି ଫେରିଯାଅ।
ଚତୁର୍ଥ।
ଶୁଣୁ ଦୁଃଶାସନ।
ଚତୁର୍ଥ ଦିନର ବୃତ୍ତାନ୍ତ କହୁଛି ବୁଝାଇ।
ଚତୁର୍ଥ ଦିନରେ ଯଦି ନାରୀକୁ ଛୁଇଁବୁ, ଦୁଃଶାସନ ରେ, ମୁଁ ତୋର ମାତା ସମାନ ରେ, ମାତା ତୁମେ ନ କର ଅସମ୍ମାନ। ଚତୁର୍ଥ ଦିନରେ
ସ୍ପର୍ଶ କଲେ ବାପାଙ୍କ ଶରୀର ଯେତେ ସୁସ୍ଥ ପୁଣ୍ୟ ହେଉଥାଉ ନା କାହିଁକି, ମନୁଷ୍ୟର ଏକମାତ୍ର ସାହାରା ଚକ୍ଷୁ ହୋଇଥାଏ। ତୁମେ ଯଦି ଚତୁର୍ଥ ଦିନରେ ରଜସ୍ୱଳା ନାରୀକୁ ସ୍ପର୍ଶ କରିବ, ତୁମ ଚକ୍ଷୁ ଫୁଟିଯିବ, ତୁମ ଚକ୍ଷୁ ଫୁଟିଯିବ।
ତାହେଲେ ପଞ୍ଚମ ଦିନରେ କଣ ହେଇଥିଲା କୁହ?
ଶୁଣ, ପଞ୍ଚମ ଦିନରେ ଯଦି ନାରୀକୁ ଛୁଇଁବ, ଅସନ୍ତୋଷ ହେବେ ତୋର, ଅସନ୍ତୋଷ ହେବେ ତୋର ପିତୃଲୋକ ଜାଣରେ, ପିତୃଲୋକ ଜାଣ। ପଞ୍ଚମ ଦିନରେ ଛୁଇଁଲେ ପିତୃ ଲୋକମାନେ ମୋର ଅସନ୍ତୋଷ ହେବେ।
ହଁ ଦୁଶାସନ, ମନୁଷ୍ୟ ସଂସାରରେ ପୁତ୍ର ପ୍ରାପ୍ତି କରେ ପିତୃ ଉଦ୍ଧାର ନିମନ୍ତେ। ତୁମେ ଯଦି ଏ ବଚନକୁ ଅସତ୍ୟ କରି ଉଲ୍ଲଂଘନ କରିବ, ନିଶ୍ଚୟ ସପ୍ତମ ପିଣ୍ଡ ପିତୃମାନେ ଅସନ୍ତୁଷ୍ଟ ଥିବେ। ତୁମେ ଐନକ୍ୟ ବାସ କରିବ ଦୁଶାସନ, ତୁମେ ଐନକ୍ୟ ବାସ କରିବ।
ତାହେଲେ ଷଷ୍ଠ ଦିନର କାହିଁକି ବୁଝାଇକି କୁହ।
ଶୁଣ, ରଜସ୍ୱଳା ନାରୀକୁ ଷଷ୍ଠ ଦିନ ଛୁଇଁଲେ
ରଜସ୍ୱଳା ନାରୀକୁ ଷଷ୍ଠ ଦିନ ସ୍ପର୍ଶ କଲେ କେଉଁ ଦୋଷ ଲାଗେ, ତେବେ କହୁଛି ବୁଝାଇ।
ଷଷ୍ଠ ଦିନ ପରେ ଯଦି ନାରୀକୁ ଛୁଇଁବ, ଦୋଷ
ହଁ ଦୁଶାସନ, ସପ୍ତମ ଦିନରେ, ଷଷ୍ଠ ଦିନରେ ଯଦି ନାରୀକୁ ସ୍ପର୍ଶ କଲେ ଏହି ଅଭିଶାପରେ ତୁମେ ଲୀନ ହୋଇଯିବ। ମନୁଷ୍ୟ, ରାଜା, ପ୍ରଜା, ସଂସାରରେ ଯେତେ ସବୁ ଜୀବ ଜନ୍ତୁ ଅଛନ୍ତି ନା କାହିଁକି, ପୁତ୍ର ପ୍ରାପ୍ତ ପାଇଁ କେତେ ତପ, କେତେ ଜପ, ବୃତ୍ତାନ୍ତ କହିବି ବୁଝାଇ। ବାବୁ, କଥା ମାନି ନିଶ୍ଚୟ ଫେରିଯିବ ତୁମେ। ହଁ, କଥା ମାନି ନିଶ୍ଚୟ ଫେରିଯିବେ ତୁମେ।
ସପ୍ତମ ଦିନରେ ଯଦି ନାରୀକୁ ଛୁଇଁବ, ସପ୍ତମ ଦିନରେ ଯଦି ନାରୀକୁ ଛୁଇଁବ,
ମୃତ୍ୟୁ ମତେ ଖୁସି ଲାଗିବ।